କଟକରେ ଲାଇମ୍ ଲାଇଟ୍ କର୍ପୋରେଟର ଲିଗ୍ ଟି20ର ସିଜନ୍ 4। କଟକ ସିଡିଏ ସ୍ଥିତ ଏକ ରେଷ୍ଟୁରାଣ୍ଟରେ ଅନୁଷ୍ଠିତ ଏକ ସଭାରେ ସବୁ ଦଳର ଅଧିନାୟକ ଓ ଉପ ଅଧିନାୟକମାନଙ୍କୁ ନେଇ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ବିଭିନ୍ନ ବ୍ୟାଙ୍କିଂ, IT, university club ତଥା ବିଭିନ୍ନ 20ଟି କର୍ପୋରେଟର ଦଳକୁ ନେଇ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। କେଉଁ ସମୟରେ ଏହି ମ୍ୟାଚ୍ ଖେଳାଯିବ, ସେ ବିଷୟରେ ଆଲୋଚନା ହୋଇଥିଲା। ଏହି ମ୍ୟାଚ୍ କଟକ ଏସ୍ସିବି ମେଡିକାଲ ଗ୍ରାଉଣ୍ଡରେ ଖେଳାଯିବ। ଏହା ଆସନ୍ତା 28 ତାରିଖରେ ଉଦ୍ଘାଟନ ହେବ। ଏହି ପ୍ରତିଯୋଗିତାରେ ପାଖାପାଖି 400ରୁ 500 ଖେଳାଳି ଅଂଶଗ୍ରହଣ କରିବେ। ଏସ୍ସିବି ଗ୍ରାଉଣ୍ଡ ବ୍ୟତୀତ ଅନ୍ୟ ଗ୍ରାଉଣ୍ଡରେ ମଧ୍ୟ ମ୍ୟାଚ୍ ଖେଳାଯିବ। ଏହି ପ୍ରତିଯୋଗିତା ଟ୍ୱିନ୍ ସିଟି କ୍ରିକେଟକୁ ଭଲ ପାଉଥିବା କର୍ପୋରେଟର ଖେଳାଳିଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ।
ଆକ୍ଚୁଆଲି ଖୁସିର ଖବର, ଆମେ ଲାଷ୍ଟ 3 ବର୍ଷ ହେଲା ଆମର କର୍ପୋରେଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟକୁ କରିଆସିଛୁ। ଏଇଟା ଆମର ଫୋର୍ଥ ଏଡ଼ିସନ୍, ଯେଉଁଥିରେ କି ଆମେ 20ଟି ପାର୍ଟିସିପେଟିଂ ଟିମ୍କୁ ଇନଭାଇଟ୍ କରିଛୁ ଏଇ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ପାଇଁ। ତ ସେଥିପାଇଁ ଆଜି ମୁଁ ଗୋଟେ କ୍ୟାପ୍ଟେନ୍ସ ମିଟ୍ ରଖିଛୁ, ଯେଉଁଥିରେ କି ଆମେ ଡିସ୍କସ୍ କରୁଛୁ ଟୁର୍ଣ୍ଣାମେଣ୍ଟର ରୁଲ୍ସ କେମିତି କ'ଣ ହେବ, ଭେନ୍ୟୁ କ'ଣ ହେବ, ଟାଇମିଂ କ'ଣ ରହିବ ଆଣ୍ଡ କିଛିଟା ନ୍ୟୁ ଫିଚର୍ସ ଆମେ ଆଣିବାକୁ ଚେଷ୍ଟା କରିଛୁ। କିଛିଟା ନୂଆ ଜାଗାରେ ବା ଭେନ୍ୟୁରେ ଆମେ ଏଇ କ୍ରିକେଟଟିକୁ ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ୍ କରିବୁ। ପାଖାପାଖି 400ରୁ 500 ପିଲାଙ୍କର ପାର୍ଟିସିପେସନ୍ ଏଇଠି ରହିବ ଆଉ ଏଣ୍ଟାୟାରଲି ଆମେ ଏଇଟା କଟକରେ ହିଁ କରିବୁ। ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ କଟକର ଏସ୍ସିବି ମେଡ଼ିକାଲ ଗ୍ରାଉଣ୍ଡରେ ଫାର୍ଷ୍ଟ ଟାଇମ୍ ପାଇଁ ସେଠି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେବ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।